ନିଶା ପାଇଁ ବର୍ବାଦ ହେଉଛି ପରିବାର, ନିଶା ପାଇଁ ବର୍ବାଦ ହେଉଛି ଏ ସମାଜ। କିଛି ଏଭଳି ବାର୍ତ୍ତା ଦେବାକୁ ଯାଇ ଆଜି ନିଶାମୁକ୍ତି ଅଭିଯାନ ଆରମ୍ଭ କରି ଶିଶୁପାଳଗଡ଼, ଅର୍ଥାତ୍ ଭୁବନେଶ୍ୱର ଉପକଣ୍ଠର ଶିଶୁପାଳଗଡ଼ର କିଛି ମହିଳା ଏକାଠି ହେଇଛନ୍ତି ଏବଂ ଏଠାରେ ଯେଉଁ ମଦ ଭାଟି ରହିଛି ବା ଯେଉଁଠି ମଦ ପ୍ରସ୍ତୁତ ହେଉଛି, ଯେଉଁ ମଦ ଆଡ୍ଡା ରହିଛି, ତା ଉପରେ ଚଢ଼ାଉ କରିଛନ୍ତି ଏବଂ ବିଭିନ୍ନ ନିଶା ସାମଗ୍ରୀ ମଧ୍ୟ ଏଠାରୁ ଜବତ କରିଛନ୍ତି। ସେ ମହିଳାମାନେ ନିଜେ ନିଜ ଦ୍ୱାରା ଏ ଯୋଉ ଏକାଠି ହେଇକି ଆଜି ଶିଶୁପାଳଗଡ଼ର ମହିଳା ଶକ୍ତି ଏକାଠି ହେଇଛନ୍ତି। ତେବେ ଏଇ ଯୋଉ ସାହସିକତା ଦେଖାଇଛନ୍ତି ସେମାନେ, ହାତରେ ରହିଥିବା ଦେଖୁଥିବେ ଆପଣ, ଏସବୁ ହାତରେ ଯୋଉ ରହିଛି ବୋତଲ ଗୁଡ଼ିକ, ଏସବୁ ସମ୍ପୂର୍ଣ୍ଣ ଦେଶୀ ମଦ ବୋଲି ମଧ୍ୟ କୁହାଯାଉଛି ଏବଂ ସେମାନଙ୍କ କହିବା କଥା ଯେ ୟା ସ୍ପିରିଟ ଅଛି, ଆସ୍କା ଫଟିର ଯୋଉ ଲୋଗୋ ଲାଗିଛି ତାକୁ ଲଗେଇ ଏଠାରେ ମଦ ବିକ୍ରି କରୁଛନ୍ତି ଅନେକ ବେପାରୀ। ରାତି ଅଧିଆ ଅନେକ ସମୟ ଧରିକି ଏଠାରେ ମଦ ବେପାର ଚାଲୁଛି ଏବଂ ଏଥିପାଇଁ ମହିଳାମାନେ ହୁଅନ୍ତୁ କିମ୍ବା ଏଠିକି ରହି ଏଠି ଯୋଉ ପରିବାର ନେଇକି ରହୁଛନ୍ତି ଅନେକ ଲୋକ ହନ୍ତସନ୍ତ ହେଉଥିବା କହିଛନ୍ତି। ମ୍ୟାଡାମ, ଆମେ ଦେଖୁଛୁ ଆପଣଙ୍କ ହାତରେ ଆସ୍କାର ଏଇ ଯୋଉ ବୋଟଲ ରହିଛି, ଆପଣ ଭିତରକୁ ଗଲେ ଏବଂ ଯୋଉ ମଦ ଭାଟି ବୋଲି କୁହାଯାଉଛି ଏଠାରୁ ବର୍ତ୍ତମାନ ଆପଣ ଧରିଛନ୍ତି, ଏଇ ଯୋଉ ମଦ ଆଡ୍ଡାରୁ କେମିତି ଆପଣମାନେ ସାହସିକତା ଦେଖାଇଛନ୍ତି ଏବଂ କେତେ ଜଣ ମହିଳା ଆଜି ଏକାଠି ହେଇଛନ୍ତି?
ଆମେ ଆଜି 100-200 ମହିଳା ଏକାଠି ହେଇଛୁ। ତାପରେ ସେ ଘରେ ମଦ ସଦାବେଳେ ବିକ୍ରି ହୁଏ ଆମେ ଜାଣିଛୁ। ତେଣୁକରି ଆଜି ଗୋଟେ ଲୋକ ମରିଯିବାରୁ ଆମେ ଜବରଦସ୍ତ ମହିଳାମାନେ ଏକାଠି ହେଇ, ମୁଁ ଜଣେ ଆଶାକର୍ମୀ, ସବୁ ମହିଳାମାନଙ୍କୁ ଏକାଠି କରି ଆମ ଯୁବକ ସଂଘ ଭାଇମାନେ ଖାଇକି ମଦ ଖାଇ ପିଇ ଏମିତି ଗଞ୍ଜେଇ ସେଠି ବିକି ଏଠି ମଦ ବିକି ଏମିତି କରିଛନ୍ତି। ଆମ ଗାଁରେ ବହୁତ ଇଏ ହେଲାଣି, ଲୋକ ମରିଗଲେଣି, ଘରେ ଗଣ୍ଡଗୋଳ କରୁଛନ୍ତି, ବା ଝିଅ ବୋହୂକୁ ଛାଡ଼ି ଦେଉନାହାନ୍ତି ଆଉ ସ୍ତ୍ରୀ ଲୋକମାନଙ୍କୁ ବାଡ଼ଉଛନ୍ତି। ରାତି ଅଧରେ କିଏ ତାଙ୍କୁ ଇଏ କରିବ? ତେଣୁକରି ଆମେ ଆଜି ମରିଯିବାରୁ ଗୋଟେ ଲୋକ, ଆମେ ଆଜି ଶପଥ ନେଇ 100-200 ମହିଳା ଆସି ଏ କାମ କରୁଛୁ।
ଏଠି କେବଳ ମଦ ବିକ୍ରି ହୁଏ ନା ମଦ ପ୍ରସ୍ତୁତ ମଧ୍ୟ କରାଯାଏ?
ମଦ ପ୍ରସ୍ତୁତ ମଧ୍ୟ କରୁଛନ୍ତି, କରି ଦେଶୀ ମଦ ପ୍ରସ୍ତୁତ କରିକି ମଧ୍ୟ ବୋତଲରେ ରଖିକି ବିକୁଛନ୍ତି।
କେମିତି ସବୁ ମଦ ପ୍ରସ୍ତୁତ ହେଇଛି? ଆମେ ଦେଖୁଛୁ ଯେ ବିଭିନ୍ନ ବୋତଲ ଆପଣମାନଙ୍କ ହାତରେ ଅଛି, ଆପଣ ଭିତରକୁ ଗଲେ ଏବଂ ଏସବୁ ବୋତଲ ନେଇକି ଆସିଲେ, କଣ ସବୁ ଭିତରର ସ୍ଥିତି ରହିଛି?
ଭିତରେ ସବୁ କ'ଣ କ'ଣ ରଖିଛନ୍ତି, ସବୁ ବ୍ୟାଗ, ଚିରା ବ୍ୟାଗ, ହାଣ୍ଡି ଆଉ ମେଡ଼ିସିନ ଫେଡ଼ିସିନ କ'ଣ ସବୁ ରଖିଛନ୍ତି ତା ଭିତରେ। ଆମେ ତ ସେଗୁଡ଼ା ଜାଣିନୁ। ଆମେ ସେ ମରିଯିବାରୁ ଆମେ ଆଜି ଆସିକି ଜବରଦସ୍ତ ଏ କାମ କରୁଛୁ। ସେ କ'ଣ କ'ଣ ସବୁ ମେଡ଼ିସିନ ଫେଡ଼ିସିନ ପକେଇକି ଆ ଦେହରେ ଲୋକମାନେ ଦେଉଛନ୍ତି, ଲୋକମାନେ ବହୁତ ଉତ୍ତ୍ୟକ୍ତ ହେଇକି।
ନିହାତି ଏଇ ଯୋଉ ବିଭିନ୍ନ ପ୍ରକାରର ଏଠି ମଦ ପ୍ରସ୍ତୁତ କରାଯାଉଛି ଏବଂ ଡୁପ୍ଲିକେଟ ମଦ ବୋଲି ମଧ୍ୟ ସେମାନେ କହୁଛନ୍ତି। ତେବେ ଆମେ ଦେଖୁଛୁ ଯେ ଆପଣମାନେ ଏକାଠି ହେଇକି ଆସିକି ଏଇ ଯୋଉ ମଦମୁକ୍ତି ବା ନିଶାମୁକ୍ତ ଆନ୍ଦୋଳନ ଆରମ୍ଭ କରିଛନ୍ତି, ଆପଣମାନେ କେତେ ଜଣ ମହିଳା ଏକାଠି ହେଇଛନ୍ତି ଏବଂ ଆର ଲକ୍ଷ୍ୟ କଣ ରହିଛି ଆଗକୁ?
ଆମେ ଆଜି ପ୍ରଥମ ଥର ପାଇଁ ଏ ପ୍ରୟାସ କରିଛୁ। ଏଥିପାଇଁ କି ଆମ ଗାଁର ଯେତିକ ଛୋଟ ଛୋଟ ପିଲା ଆଉ ଯୁବ ସମାଜ ସମସ୍ତେ ବେକାରୀ ହେଇଗଲେଣି, ଏକ ପ୍ରକାର ପଙ୍ଗୁ ହେଇଗଲେଣି। ସେମାନେ ମଦ ଟାବଲେଟ୍ ମିଶା ମଦ ପିଇକିରି ଘରେ ଶୋଇ ରହୁଛନ୍ତି, ମା ଆଉ ସ୍ତ୍ରୀ କି ବାଡ଼ଉଛନ୍ତି, ସେମାନଙ୍କୁ ବହୁତ ହଇରାଣ କରିବାରୁ ଆଜି ବି ଗୋଟେ ଲୋକ ସେଥିପାଇଁ ମରିଯାଇଛନ୍ତି। ସେଥିପାଇଁ କି ଆମେ ଆଜି ପ୍ରୟାସ ନେଲୁ, ଆଜି କିଛି କରିବାକୁ ପଡ଼ିବ। ସ୍ତ୍ରୀ ଲୋକମାନେ ଆମେ ଆଗକୁ ବାହାରିଛୁ କିଛି କରିବା ପାଇଁ କି ଆମ ନିଜ ସ୍ୱାମୀ, ନିଜ ପୁଅ କି ପୁତୁରା ସେମାନଙ୍କୁ ବଞ୍ଚେଇବା ପାଇଁ କି, ସେଥିପାଇଁ ଆମେ ଆଜି ସମସ୍ତେ ସାମ୍ନାକୁ ଆସିଛୁ।
ଆମେ ଦେଖୁଛୁ ଅନେକ ଜଣ ଏଠି ଅଭିଯୋଗ କରୁଛନ୍ତି ଯୋଉ ପରିବାର ଗୁଡ଼ିକ ଏ ପାଖରେ ରହୁଛନ୍ତି ସେମାନେ ଖୁବ ହନ୍ତସନ୍ତ ହଉଛନ୍ତି। କଣ ସମସ୍ୟା ହଉଛି ପ୍ରକୃତରେ?
ପ୍ରକୃତରେ ସମସ୍ୟା ହେଉଛି ସେମାନେ ପିଇବା ପାଇଁ କି ଯେହେତୁ ଘର ପାଖରେ ମଦଟା ତିଆରି ହେଲା, ତାଙ୍କୁ କୁଆଡ଼େ ଯିବାକୁ ପଡ଼ିଲାନି। ସେମାନେ ସିଷ୍ଟମ କରିଦିଅନ୍ତି, ଗ୍ଲାସରେ ମଦ ଦଉଛନ୍ତି ବହୁତ, ଏମିତିକି 50 ଟଙ୍କାରେ ବି ମଦ ମିଳୁଛି। ତେଣୁ ତାଙ୍କୁ କାଉଣ୍ଟରକୁ ଯିବାକୁ ପଡ଼ିଲାନି, ଏଇଠି ସେମାନେ ଖାଉଛନ୍ତି। ଏମିତିକି ସ୍ତ୍ରୀର ଲୁଗା ବି ବିକି ଦଉଛନ୍ତି, ପିନ୍ଧା ଲୁଗା ବିକି ଦଉଛନ୍ତି, ଚାଉଳ ଘରୁ ନେଇକି ବିକି ଦଉଛନ୍ତି, ବିକିକିରି କହୁଛନ୍ତି ମଦ ଦିଅନ୍ତୁ ଆମକୁ 10 ଟଙ୍କାର, 15 ଟଙ୍କାର, 20 ଟଙ୍କାର। ତେଣୁ ସେଥିପାଇଁ ସ୍ତ୍ରୀ ଲୋକମାନେ ବହୁତ ହନ୍ତସନ୍ତ ହଉଛନ୍ତି। ଆଉ ସେଥିପାଇଁ କି
ଏଇ ଯୋଉ ମଦ ଆପଣମାନେ ଧରିଛନ୍ତି, ଏଇ ମଦ ବୋତଲ ଗୁଡ଼ିକରେ ଆମେ ଦେଖୁଛୁ ଯେ ଆସ୍କା 40 200 ml ମଧ୍ୟ ଲେଖାଯାଇଛି କିଛି ବୋତଲରେ। ଆପଣ ଦେଖିପାରୁଥିବେ ଯେ ବୋତଲର ଯୋଉ ଲୋଗୋ ରହିଛି ସେଥିରେ ମଧ୍ୟ ଆସ୍କା ଲେଖାଯାଇଛି। ତେବେ ଏଇ ଯୋଉ ବୋତଲ ରହିଛି ଆପଣମାନେ ଯେହେତୁ ଜବତ କରିଛନ୍ତି, କେତେ ବୋତଲ ଜବତ କରିଛନ୍ତି ଏବଂ ଭିତରେ ଆହୁରି କିଛି ଥାଇପାରେ କି? ଆଗାମୀ ପଦକ୍ଷେପ କଣ ରହିବ?
ଆମେ ଆଜି ଆସୁଛୁ ବୋଲି ସେ ଜାଣିକିରି କିଛି ଲୁଚେଇ ବି ଦେଇଛନ୍ତି ଆଉ ତା ଦେହରେ କିଛି ଟାବଲେଟ୍ ମିଶେଇକି ଦଉଛନ୍ତି। ସେମାନେ ତାକୁ ଏଠି ପ୍ରସ୍ତୁତ କରାଯାଉଛି, ଲୋକ ଆସୁ ଏଠି ନେଇକି ରାତିରେ ନେଇକି ବିକୁଛନ୍ତି। ଆଉ ସେ ସେଟା ତଇଲା ସାହି, କଣ୍ଟି ଗଛ ମୂଳ ଆମ ଗାଁରେ ଗୋଟେ ସ୍ଥାନ ଅଛି, ଆଉ ଗୌଡ଼ ସାହି, ବେହେରା ସାହି, ଏଇସବୁ ସ୍ଥାନରେ ଏଗୁଡ଼ା ସବୁ ବିକ୍ରି ଚାଲିଛି।
ମ୍ୟାଡାମ, ଆପଣଙ୍କ ଘରେ ଏମିତି କେହି ମଦ ପିଇକି ହନ୍ତସନ୍ତ କରୁଛନ୍ତି? ଆପଣଙ୍କ ପାଖ ଆଖରେ ଏମିତି କିଛି ହଉଛି? ଆପଣଙ୍କ ପରିବାରର ଲୋକ କିଏ ହନ୍ତସନ୍ତ ହଉଛନ୍ତି ଏଥିପାଇଁ?
ହଁ, ପରିବାରର ଲୋକ ସେମିତି ମଦ ଫଦ ଖାଇକିରି ସ୍ତ୍ରୀ ଲୋକମାନଙ୍କୁ ଗାଳି ଗୁଲଜ କରୁଛନ୍ତି ଆଉ କାମଧନ୍ଦା କରୁଛନ୍ତି। ତାପରେ ପଇସା ପତ୍ର ଦଉନାହାନ୍ତି, କିଛି କରୁନାହାନ୍ତି, ଆଉ ପରିବାର ଅଶାନ୍ତି ହଉଛନ୍ତି ଆଉ।
ଆପଣ ମାନେ ସତରେ ହନ୍ତସନ୍ତ ହଉଛନ୍ତି ଘରେ? ଘରେ ସ୍ୱାମୀ ମାନେ ମଦ ଖାଇକି ମାଡ ମାରୁଛନ୍ତି?
ହଁ, ଡେଲି ବାଡିଆ ବାଡି ସବୁ କରୁଛନ୍ତି। ଡେଲି 50 ଟଙ୍କା ଲେଖା ଦିନରେ, ସକାଳେ, ମାନେ ସବୁବେଳେ ଖାଉଛନ୍ତି ମଦ। ଖାଇକି ତମକୁ ବାଡ଼ିଆ ବାଡ଼ି, ଛୁଆ ପିଲା ସମିତି ବାଡ଼ିଆ ବାଡ଼ି କରୁଛନ୍ତି। କୋଉ ଦିନ ନାହିଁ ଏମିତି ଅବସ୍ଥା ହେଇଛି, ମଦ ଖାଇକି ମତେ ବାଡ଼ିଆ ବାଡ଼ି କରୁଛନ୍ତି।
ଆପଣ ଭାବୁଛନ୍ତି ଆଜି ଏଇ ଯୋଉ ଏମିତି ଭାଙ୍ଗି
ଆପଣ ବନ୍ଦ କରିଦେଲେ ଆମେ ବନ୍ଦ କରିବି ମଦ।
ମାନେ ଆପଣ ମାନେ ଯୋଉ ଆଜି ଆନ୍ଦୋଳନ କରିଛନ୍ତି, ଏ ଯୋଉ ଆରମ୍ଭ କରିଛନ୍ତି, ଆଗକୁ ମଦ ବନ୍ଦ ହେଇଯିବ ଏ ଜାଗାରେ?
ଆଗକୁ ଆମେ ଆଗେଇବୁ ବନ୍ଦ କରିବାକୁ।
ଯଦି ବନ୍ଦ ନ ହୁଏ କଣ କରିବେ?
ବନ୍ଦ ନହେଲେ ଆମେ ସରକାରୀ ଲୋକକୁ ଜଣେଇବୁ ଆମେ।
ସରକାର ପଦକ୍ଷେପ ନେବେ ଆଶା କରୁଛୁ?
ଆଶା, ହଁ, ନବୁ।
ଆମେ କାହିଁକି ଇଏ କରିବୁ? ଆସନ ମାନେ ଆସନରେ କାହିଁକି ବସିଛନ୍ତି? ଆମର ଯଦି ପରିବାର, ଆମର ସମାଜ ଯଦି ଏମିତି ଅଶାନ୍ତି ହବ, ତାପରେ ଆମେ ଏ ସମାଜରେ ଚଳିବୁ କେମିତିକା?
ପୁଲିସ କେବେ ଆସୁନି? ପୁଲିସ କେବେ ଚଢାଉ କରିନି ଏ ଜାଗାରେ?
ନାଇଁ, ପୋଲିସ ଆସୁନାହାନ୍ତି।
ନାଞ୍ଚ ଦେଇ ଦଉଛନ୍ତି। ସେ ଯାହା ବି ଥରକୁ ଦିଥର ଆସୁଛନ୍ତି ପୁଲିସ, ନାଞ୍ଚ ନେଇକି ଯାଉଛନ୍ତି। ଆପଣ ଯିଏ ମଦ ବିକ୍ରି କରୁଛନ୍ତି, ନାଞ୍ଚ ଦେଇ ଦଉଛନ୍ତି, 5,000 10,000 ଟଙ୍କା ଦେଇ ଦଉଛନ୍ତି।
ସେମାନଙ୍କୁ 10 ଥର ଛାଡ଼ିଲଣି, ସେମାନେ ନାଞ୍ଚ ଖାଉଛନ୍ତି।
କିଏ ଲାଞ୍ଚ ଖାଉଛନ୍ତି?
ପୋଲିସ ନାଞ୍ଚ ଖାଉଛନ୍ତି। ଧଉଳି ପୋଲିସ ଦଉଛି ମଦ, ଯିଏ ତମ୍ପ ଦଉଛି, ତମ୍ପ ମଦ ଦଉଛି, ତମ୍ପ ବିକ୍ରି କରୁଛି। ଥାନା ବାଲା ପୋଲିସ ଗୋଡେଇକିରି ଧରିକିରି ନଉଛନ୍ତି।
ନିହାତି ଏଇ ଯୋଉ ଅଭିଯୋଗ ରହିଛି, ଗୁଡାଏ ଅଭିଯୋଗ ରହିଛି ମହିଳାମାନଙ୍କର, ସେଥିପାଇଁ ଆଜି ଉତ୍ତ୍ୟକ୍ତ ହୋଇ ସେମାନେ ଏଇ ଯୋଉ ଆରମ୍ଭ କରିଛନ୍ତି ଅଭିଯାନ, ନିହାତି ପକ୍ଷରେ ଗୋଟେ ସାହସିକତା ସେମାନେ ଦେଖେଇଛନ୍ତି। କିନ୍ତୁ ଗୋଟେ ବଡ ଅଭିଯୋଗ ରହୁଛି ଯେ ଏଠାକାରେ ଥିବା ପୁଲିସ ମଧ୍ୟ ନିଷ୍କ୍ରିୟ ହୋଇପଡ଼ିଛି ଏବଂ ପୁଲିସ ମଧ୍ୟ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଉନାହିଁ, ବରଂ ଲାଞ୍ଚ ନେଉଥିବା ଅଭିଯୋଗ ସେମାନେ ପୁଲିସ ନାଁରେ ଆଣିଛନ୍ତି। ତେଣୁକରି ଏ ଅଭିଯୋଗ ଆଣିବା ସହିତ ନିଜେ ନିଜେ କିଭଳି ଏଇ ଯୋଉ ସମସ୍ୟା ରହିଛି ତାର ମୁକାବିଲା କରିବେ, ନିଜ ପରିବାରରୁ କେମିତି ଏ ସମସ୍ୟାର ମୂଳୋତ୍ପାଟନ କରିବେ, ସେଥିପାଇଁ ମହିଳାମାନେ ଏକାଠି ହେଇ ଆଜି ଶିଶୁପାଳଗଡ଼ର ଏଇ ଯୋଉ ମଦ ଆଡ୍ଡା ରହିଛି ତା ଉପରେ ବର୍ତ୍ତମାନ ଚଢାଉ କରିଛନ୍ତି ଏବଂ ବିଭିନ୍ନ ପ୍ରକାର ଯୋଉ ଦେଶୀ ମଦ ପ୍ରସ୍ତୁତ ହେଉଥିଲା କିମ୍ବା ମେଡିସିନ ଜରିଆରେ ଯୋଉ ମଦ ସବୁ ବିକ୍ରି ହେଉଥିଲା କିମ୍ବା ବିଭିନ୍ନ ପ୍ରକାର ମଦ ପ୍ରସ୍ତୁତକାରୀ ସାମଗ୍ରୀ ମଧ୍ୟ ସେମାନେ ଜବତ କରିଛନ୍ତି ଏବଂ ଆଗାମୀ ଦିନରେ ଏଥିପାଇଁ ସରକାର ପଦକ୍ଷେପ ନେବେ ବୋଲି ଆଶା କରିଛନ୍ତି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଶଙ୍କଙ୍କ ସହିତ ଶ୍ରୀମା ଶତପଥୀ, କନକ ନ୍ୟୁଜ୍।